ଭାରତ ଯୋଡ ଯାତ୍ରା ସମୟରେ ବର୍ଷା, ରେନକୋଟ ପିନ୍ଧିଲେ ରାହୁଲ, ଯାତ୍ରାରେ ସାମିଲ ହେଲେ ସଞ୍ଜୟ ରାଉତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ ଯାତ୍ରା ଶୁକ୍ରବାର ଜମ୍ମୁର କାଠୁଆରେ। ଏହି ସମୟରେ କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଏକ କଳା ଜ୍ୟାକେଟ ପିନ୍ଧିଥିବାର ନଜର ଆସିଥିଲେ। ଏଭଳି ପରିସ୍ଥିତିରେ ଲୋକେ ଭାବୁଥିଲେ ଯେ ଥଣ୍ଡା ଭୟରେ ରାହୁଲ ଗାନ୍ଧୀ ଜ୍ୟାକେଟ ପିନ୍ଧିଛନ୍ତି ବୋଲି। ହେଲେ ବାସ୍ତବରେ ରାହୁଲ ଗାନ୍ଧୀ ଜ୍ୟାକେଟ ନୁହେଁ, ବରଂ ରେନକୋଟ ପିନ୍ଧିଥିବା ଦଳ ପକ୍ଷରୁ କୁହାଯାଇଛି। ଶୁକ୍ରବାର ସକାଳେ ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ବର୍ଷା ହୋଇଥିଲା, ତେଣୁ ରାହୁଲ ଗାନ୍ଧୀ ରେନକୋଟ ପିନ୍ଧିଥିଲେ। ତେବେ ବର୍ଷା ବନ୍ଦ ହେବା ମାତ୍ରେ ରେନକୋଟକୁ ଓହ୍ଲାଇ ଦେଇଥିଲେ, ଏକ ଧଳା ଟି ସାର୍ଟରେ ନଜର ଆସିଥିଲେ। ରାହୁଲ ଗାନ୍ଧୀ ଯାତ୍ରା ସମୟରେ ପ୍ରବଳ ଥଣ୍ଡା ସମୟରେ କେବଳ ଟି ସାର୍ଟ ପିନ୍ଧିଥିବାରୁ ବିରୋଧୀ ଦଳ ତଥା ସୋସିଆଲ ମିଡିଆ ୟୁଜର୍ସଙ୍କ ଦ୍ୱାରା ଅନେକ ଥର ଟ୍ରୋଲ ବି କରାଯାଇଥିଲା। ଏହାକୁ ଜବାବରେ ରଖି ରାହୁଲ କହିଥିଲେ ଯେ ଯଦି ସେ ଥଣ୍ଡା ଅନୁଭବ କରନ୍ତି, ତେବେ ସେ ଜ୍ୟାକେଟ ପୋଷାକ ପିନ୍ଧିବେ। ଅନ୍ୟପଟେ ଶିବସେନା ଏମ୍ପି ସଞ୍ଜୟ ରାଉତ ଶୁକ୍ରବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାରେ ସାମିଲ ହୋଇଛନ୍ତି। ଏହି ସମୟରେ ସେ କହିଛନ୍ତି, ଭାରତ ଯୋଡ ଯାତ୍ରାର ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ ଏକଜୁଟ କରିବା। ବର୍ତ୍ତମାନ ଦେଶର ପରିସ୍ଥିତି ଏବଂ ପରିବେଶ ବଦଳୁଛି ଏବଂ ଏସବୁ ମଧ୍ୟରେ ମୁଁ ରାହୁଲ ଗାନ୍ଧୀଙ୍କୁ ଜଣେ ନେତା ଭାବେ ଦେଖେ, ଯିଏ ଦେଶର ସମସ୍ତ ଅସୁବିଧା ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ। ଭାରତ ଯୋଡ ଯାତ୍ରା ଏପର୍ଯ୍ୟନ୍ତ 125 ଦିନରେ 3400 କିଲୋମିଟର ଅତିକ୍ରମ କରିଛନ୍ତି। ଏହି ଯାତ୍ରା ଗତ ସେପ୍ଟେମ୍ବର 7ରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଯାତ୍ରା ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ଯାଏଁ ସରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।